ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କୁ ନେଇ ଥମୁନି ବିବାଦ। ପୂର୍ବ ସରକାର ଅମଳରେ ସର୍ବୋଚ୍ଚ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ବିଭାଗୀୟକୁ ବା ବିଭାଗକୁ କଳାକନା ବୁଲାଇ କୋଟି କୋଟି ଟଙ୍କା ଖାଇଛନ୍ତି ସେହି କଳଙ୍କିତ ଯନ୍ତ୍ରୀ ଭକ୍ତରଞ୍ଜନ। ବାବୁ ଖାଲି ଏକା ନୁହନ୍ତି, ସେହି ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ବାବୁ ଭକ୍ତଙ୍କ ସମ୍ପର୍କୀୟ ରଘୁନନ୍ଦନ ଦାସ। ତାପରେ ଆରମ୍ଭ କରିଥିଲେ ସେହି କଳଙ୍କିତ ଦୁର୍ନୀତି ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କ ଖେଳ। ଦୁଇ ଜଣ ଯନ୍ତ୍ରୀ ମନ୍ତ୍ରୀ ମିଶି ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଚୋରି କରି ବିଭାଗକୁ ଲୁଟି ଖାଇଛନ୍ତି ବିଜେଡି ସରକାର ଅମଳରେ। ଖାଲି ସେତିକି ନଥିଲା, ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ଖୁସି କରୁଥିଲେ ସେହି ସର୍ବଗିଳା ଯନ୍ତ୍ରୀ ଭକ୍ତରଞ୍ଜନ। ପରବର୍ତ୍ତୀ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବାବୁ ଭକ୍ତଙ୍କ ଅଙ୍କ ଆଉ କାମ କଲାନି। କିଛି ବୁଝିବା ଆଗରୁ ବାବୁ ପଡ଼ିଯାଇଥିଲେ ମୋହନ ମାଝୀଙ୍କ ଜାଲରେ। ବହୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାର ଶୁଣିନଥିଲେ ମୋହନ। ଭକ୍ତ ବାବୁଙ୍କୁ ବିଭାଗର ସବୁ ଦାୟିତ୍ୱ ଛଡ଼ାଇ ନେଇଯାଇଥିଲେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 14 ମାସ ଘରେ ବସି ସରକାରଙ୍କ ବିରୋଧରେ ଅନେକ ଚେଲା ଯନ୍ତ୍ରୀମାନଙ୍କୁ ଧରି ଗୋଟି ମଧ୍ୟ ଚଳାଉଥିଲେ। ବାବୁ ଭକ୍ତଙ୍କର ଛାଡ଼ୁନଥିଲା ଲୋଭ। ସେଇ ସୁନୁଦିଆ ପଦାକୁ କିଛି ଦିନ ପରେ ଲକ୍ଷାଧିକ ଟଙ୍କା ଫୋପାଡ଼ି ବିଜେପି ନେତାଙ୍କ ଶରଣରେ ପଶି ଏବେ ସେଇ ଦଲାଲ ଯନ୍ତ୍ରୀ ଭକ୍ତରଞ୍ଜନ ବିଭାଗର ବିଶେଷ ସଚିବ ଭାବେ ଏବେ କାର୍ଯ୍ୟରତ। ଏତେ କେଳେଙ୍କାରୀ ଥାଇ ବି ସେହି ସମୟରେ ଦଲାଲ ଯନ୍ତ୍ରୀ ଭକ୍ତଙ୍କର ଅନେକ ଚେଲା ଯନ୍ତ୍ରୀମାନଙ୍କୁ ଭିଜିଲାନ୍ସ ଜାଲରେ ବାନ୍ଧି ସାରିଛି ମୋହନ ସରକାର। କାହିଁକି ଭକ୍ତରଞ୍ଜନ ଖୁଲମଖୁଲା ବୁଲୁଛନ୍ତି ସେହି କଳଙ୍କିତ ଯନ୍ତ୍ରୀ? ଦଲାଲ ଯନ୍ତ୍ରୀ ଭକ୍ତଙ୍କ ଜାଲରେ ପଡ଼ିଗଲେ କି ମୋହନ ମାଝୀ? ବହୁ ବଡ଼ ବଡ଼ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଭକ୍ତ ବାବୁ ଭକ୍ତଙ୍କ ଅବସର ମାତ୍ର ଏକ ମାସ ରହିଥିବା ବେଳେ ଜାଲରେ ପଡ଼ିବେ ନା ଖସାଇ ଦେବେ ମୋହନ ସରକାର? ଅନେକ ତଳିଆ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଗିରଫ କରିସାରିଛି। ଦଲାଲ ଯନ୍ତ୍ରୀ ଭକ୍ତରଞ୍ଜନ କେବେ ତାଙ୍କୁ ଭିଜିଲାନ୍ସ ଗିରଫ କରିବ ତାହା।